ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଏଇ ଏମ୍ଏନ୍ ଟେକ୍ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଏଇ ଏବେ ଏବେ ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ଗୋଟିଏ ବହୁତ ବଡ଼ ଅପଡେଟ୍। ଏମାନଙ୍କ ରାସନ୍ କାର୍ଡ କଟିବ। ଦେଖନ୍ତୁ, ସରକାର କିଛି ନୂଆ ଗାଇଡ଼ଲାଇନ୍ ଜାରି କଲେ। 8 ଗୋଟି ବାଦ ଦେବା ମାନଦଣ୍ଡ ଦେଖନ୍ତୁ। ଯଦି ଆପଣଙ୍କର ରାସନ କାର୍ଡ ଅଛି, ଏଥର ପ୍ରାୟ 90% ଲୋକଙ୍କ ରାସନ କାର୍ଡ କଟିଯିବ। କାହିଁକି ନା ସରକାର ଏବେ କିଛି ନୂଆ ଗାଇଡ଼ଲାଇନ୍ ଜାରି କରିଦେଇଛନ୍ତି। କ'ଣ ଏହି ଗାଇଡ଼ଲାଇନ୍ ଅଛି, ଆଜିର ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଖବର ଜାଣିବା। ପ୍ରଥମଟା ହେଲା, ପରିବାରର କୌଣସି ସଦସ୍ୟ ତିନି ଚକିଆ, ଦୁଇ କିମ୍ବା ତତୋଧିକ ବା ଚାରି ଚକିଆ ଭାରୀ ଯାନ, ଯନ୍ତ୍ରଚାଳିତ ମାଛଧରା ଡଙ୍ଗାର ମାଲିକ ହୋଇଥିବେ। ଦ୍ୱିତୀୟଟି ହେଲା, ସଦସ୍ୟଙ୍କ ନାମରେ ଯନ୍ତ୍ରକୃତ କୃଷି ଯନ୍ତ୍ରପାତି, ଟ୍ରାକ୍ଟର ବା ହାରଭେଷ୍ଟର ରେଜିଷ୍ଟ୍ରିଭୁକ୍ତ ହୋଇଥିବ। 3 ନମ୍ବର ହେଲା, ପରିବାରର କୌଣସି ସଦସ୍ୟ କେନ୍ଦ୍ର ସରକାର, ରାଜ୍ୟ ସରକାର, ସରକାରୀ ନିଗମ, ସରକାରୀ ଅନୁଦାନ ପ୍ରାପ୍ତ ସ୍ୱୟଂଚାଳିତ ସଂସ୍ଥା କିମ୍ବା ପୌରପାଳିକା ସଂସ୍ଥା, ବେସରକାରୀ ସଂସ୍ଥା ଇତ୍ୟାଦିର ସ୍ଥାୟୀ କର୍ମଚାରୀ ହୋଇଥିବେ। 4 ନମ୍ବର ହେଲା, ପରିବାରର ଯେକୌଣସି ସଦସ୍ୟଙ୍କ ରେଜିଷ୍ଟ୍ରିଭୁକ୍ତ ଉଦ୍ୟୋଗ, ଏଣ୍ଟରପ୍ରାଇଜେସ୍ ଥିବ। 5 ନମ୍ବର ହେଲା, ପରିବାରର କୌଣସି ସଦସ୍ୟଙ୍କ ମାସିକ ଆୟ 15,000 ସହରାଞ୍ଚଳ ପାଇଁ ଏବଂ 10,000 ଟଙ୍କା ଗ୍ରାମାଞ୍ଚଳ ପାଇଁ ରୁ ଅଧିକ ହୋଇଥିବ। 6 ହେଲା, ପରିବାରର କୌଣସି ସଦସ୍ୟ ମାସିକ 15,000 ସହରାଞ୍ଚଳ ପାଇଁ ଓ 10,000 ଗ୍ରାମାଞ୍ଚଳ ପାଇଁ ବା ଅଧିକ ପେନସନ୍ ପାଉଥିବେ। 7 ନମ୍ବର ହେଲା, ପରିବାରର କୌଣସି ସଦସ୍ୟ ଆୟକର କିମ୍ବା ବୃତ୍ତିକର ଦେଉଥିବେ। 8 ନମ୍ବରଟି ହେଲା, ପରିବାରରେ ଦୁଇ ବା ଅଧିକ କିଲୋୱାଟ୍ ବିଦ୍ୟୁତ ସଂଯୋଗ ଲୋଡ୍ ଥିବ ଏବଂ ହାରାହାରି ମାସିକ 300 ୟୁନିଟ୍ରୁ ଅଧିକ ବିଦ୍ୟୁତ ଶକ୍ତି ବ୍ୟବହାର କରୁଥିବେ ବିଗତ ଏକ ବର୍ଷର ହାରାହାରି। ତ ଏଇମାନଙ୍କର ପ୍ରାୟ ରାସନ୍ କାର୍ଡ କଟିବାର ବହୁତ ସମ୍ଭାବନା ଅଛି। ତାପରେ କେଉଁମାନେ ରାସନ୍ କାର୍ଡ ପାଇବା ପାଇଁ ଯୋଗ୍ୟ ହେବେ ଦେଖିବା। ପାଞ୍ଚ ଗୋଟି ସ୍ୱତଃ ଯୋଗ ହେବା ମାନଦଣ୍ଡ। 1 ନମ୍ବର, ବାସହୀନ ପରିବାର। 2ରେ ହେଲା, ଭିକ୍ଷାବୃତ୍ତି କରି ଜୀବନ ନିର୍ବାହ କରୁଥିବା ପରିବାର। 3 ହେଲା, ସମସ୍ତ ଆଦିମ ଅଧିବାସୀ ପରିବାର ସମୂହ। 4 ନମ୍ବର ହେଲା, ଯେଉଁ ପରିବାରରେ କୌଣସି ସଦସ୍ୟ ରାଜ୍ୟ ବା କେନ୍ଦ୍ର ସରକାରଙ୍କ ବିଧବା ଭତ୍ତା ପାଉଥିବେ। 5 ନମ୍ବର ହେଲା, ଯେଉଁ ପରିବାରରେ କୌଣସି ସଦସ୍ୟ ଶତକଡ଼ା 40 ଭାଗରୁ ଅଧିକ ଶାରୀରିକ ବିକଳାଙ୍ଗ ହୋଇଥିବେ। ତ ଏହିମାନେ ରାସନ୍ କାର୍ଡ ପାଇବା ପାଇଁ ଯୋଗ୍ୟ ହେବେ। ତ ଏଇଟା ଥିଲା ଅପଡେଟ୍, ଯାହା ମୁଁ ଆପଣଙ୍କୁ ଜଣେଇଦେଲି। ତ ଏହିପରି ଅନେକ ଗୁଡ଼ିଏ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।